ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ଆଜି ଜାନୁଆରୀ 1 ତାରିଖ 2024 ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ନୂଆ ମାସ ଆରମ୍ଭ ହେବା ସହିତ ଦେଶ ଏବଂ ରାଜ୍ୟରେ ଅନେକ ନୂଆ ନିୟମ ଲାଗିଛି, ଅନେକ ନୂଆ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ସେହିପରି କାଳିଆ ଯୋଜନାରେ ମଧ୍ୟ ଖୁସି ଖବର ଆସିଲା। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଶ୍ରୀମନ୍ଦିରରେ ଏହା ସହିତ ଲିଙ୍ଗରାଜ ମନ୍ଦିରରେ ଆଜିଠାରୁ ନୂଆ ନିୟମ ଲାଗିଛି। ରାଜ୍ୟ ସରକାର ଆଣିଛନ୍ତି ରାଜ୍ୟ ପାଇଁ ଅନେକ ନୂଆ ଯୋଜନା। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, 2024କୁ ସ୍ୱାଗତ। ନୂଆ ଆଶା, ନୂଆ ଆକାଂକ୍ଷାକୁ ନେଇ ଆରମ୍ଭ ହେଲା ନୂଆ ବର୍ଷ 2024। 2023ରେ ଘଟିଥିବା ବିଭିନ୍ନ ଘଟଣା ଲକ୍ଷ ଲକ୍ଷ ଲୋକଙ୍କର ଘର ଓ ହୃଦୟ ଭାଙ୍ଗିଥିବା ବେଳେ 2024 ସେସବୁ ଆଘାତ କ୍ଷତିକୁ ଭରିଦେବା ନେଇ ଆଶା ବିଶ୍ୱବାସୀଙ୍କର ରହିଛି। ନୂଆବର୍ଷକୁ ସ୍ୱାଗତ କରିଛନ୍ତି ପୁରା ବିଶ୍ୱବାସୀ। ନମ୍ବର 2, ଲିଙ୍ଗରାଜ ମନ୍ଦିରରେ ଜାରି ହେଲା ନୂଆ କଟକଣା। ନୂଆ ବର୍ଷରୁ ଲିଙ୍ଗରାଜ ମନ୍ଦିରରେ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ମନ୍ଦିର ମଧ୍ୟରେ ସେବାୟତମାନଙ୍କ ପାଇଁ ନୂଆ ପରିଚୟ ପତ୍ର ଜାରି ହେବା ସହିତ ଗୁଟଖା ସେବନକାରୀ ଆଉ ପ୍ରବେଶ କରିପାରିବେ ନାହିଁ। ଏହା ସହିତ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର ବାରଣ କରାଯିବା ନେଇ ମନ୍ଦିର ପକ୍ଷରୁ ଜାରି ହୋଇଛି ନୂଆ ନିୟମ। ତେବେ ବର୍ତ୍ତମାନର ସେବାୟତମାନଙ୍କ ପାଇଁ ପରିଚୟ ପତ୍ର ଜାରି କରାଯିବା ଦ୍ୱାରା ଅଣସେବାୟତମାନଙ୍କୁ ଚିହ୍ନଟ ସହଜ ହେବ। ନମ୍ବର 3, ରାଜ୍ୟ ସରକାରଙ୍କର ଆଜି ନୂଆବର୍ଷ ଭେଟି। ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ଆଜି ନୂଆବର୍ଷ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱପ୍ନର ପ୍ରକଳ୍ପ ମେଟ୍ରୋ ଟ୍ରେନ୍ ପାଇଁ ଆଜି ତ୍ରିଶୁଳିଆରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରୁ ତ୍ରିଶୁଳିଆ ଯାଏ ବିରାଟ ରୋଡ ଶୋ କରାଯିବ। 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆକୁ 26 କିଲୋମିଟର ଭିତରେ ଏଥିରେ 20ଟି ଷ୍ଟେସନ ରହିବ। ପ୍ରତି 10 ମିନିଟରେ ଚଳାଚଳ କରିବ ମେଟ୍ରୋ ଟ୍ରେନ୍। ତେବେ ଆଜି ତ୍ରିଶୁଳିଆର ଲତାଗଡ଼ ଲେଙ୍କାସାହିଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ନମ୍ବର 4, ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗିଲା ନୂଆ ନିୟମ। ବଦଳି ଯାଇଛି ସମସ୍ତ ବ୍ୟବସ୍ଥା, ବଦଳିଛି ନିୟମ। ଶ୍ରୀମନ୍ଦିରରେ ଆଜିଠାରୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବାକୁ ନୂଆ ନିୟମ ଲାଗୁ କରାଯାଇଛି। ଏହା ସହିତ ବ୍ୟାନ୍ କରାଯାଇଛି ପାନ, ଗୁଟଖା ଓ ପ୍ଲାଷ୍ଟିକ୍ ବ୍ୟାଗ ଜରି। ତେବେ ବଡ଼ଦାଣ୍ଡରେ ପ୍ରସ୍ତୁତ ହୋଇ ରହିଛି ଏସି ସେଡ୍ ଟନେଲ। ତେବେ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦୃଷ୍ଟିରୁ ରଖି ରାତି 1ରୁ ଶ୍ରୀମନ୍ଦିର ଖୋଲିଛି। ନୂଆବର୍ଷରୁ ନୂଆ ନିୟମ, ପୋଷାକ ପିନ୍ଧିବାକୁ ହେବ ଶାଳୀନତାପୂର୍ଣ୍ଣ। ନମ୍ବର 5, ଓଡ଼ିଶାରେ ବି ମୋଦି ଗ୍ୟାରେଣ୍ଟି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିପୁଳ ସଫଳତା ପରେ ଓଡ଼ିଶାରେ ମଧ୍ୟ ଗ୍ୟାରେଣ୍ଟି ଦେବ ବିଜେପି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ, ଚାଷୀ, ଛାତ୍ର ଓ ଯୁବବର୍ଗ, ଏହା ସହିତ ଆର୍ଥିକ ଗରିବ ଶ୍ରେଣୀର ଲୋକମାନଙ୍କୁ ଫୋକସରେ ରଖାଯାଉଛି। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ 24 ଘଣ୍ଟା ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ଟଙ୍କା ଫେରସ୍ତ ଲାଗି ବ୍ୟବସ୍ଥା କରାଯିବ। ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ 24 ଘଣ୍ଟା ମଧ୍ୟରେ ଘର ଦିଆଯିବ। ପ୍ରତି ଘର ଲାଗି ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା କରାଯିବ। ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ପଦକ୍ଷେପ ନିଆଯିବ। ଯୁବ ଭୋଟରଙ୍କ ମନ କିଣିବାକୁ ପ୍ରତିବର୍ଷ ଛାତ୍ର ସଂସଦ ନିର୍ବାଚନ କରାଇବାକୁ ପ୍ରତିଶ୍ରୁତି ଦେବ ବିଜେପି। ଭୁବନେଶ୍ୱରରେ ଚାଲିଥିବା ବିଜେପିର 3 ଦିନିଆ ମାନସ ମନ୍ଥନ ଶେଷ ହେବା ସହିତ ଏ ନେଇ ସମସ୍ତ ଯୋଜନା କରୁଛି ବିଜେପି। ନମ୍ବର 6, ଘର ଦୁଆରେ ଶୁଭିବ ଜୟ ଜଗନ୍ନାଥ, ଗାଁ ଗାଁରେ ବୁଲିବ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ରଥ। ଜାନୁଆରୀ 5ରୁ 314 ବ୍ଲକର ସବୁ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ପ୍ରଚାର ରଥ ବୁଲିବ। ମୋବାଇଲ ରଥରେ ମହାପ୍ରଭୁଙ୍କ ଭଜନ ଓ ଜଣାଣ ବାଜିବା ସହିତ ସଂକୀର୍ତ୍ତନ ମଣ୍ଡଳୀ ରଥ ଆଗରେ ସାହି ସାହି ବୁଲି କୀର୍ତ୍ତନ କରିବେ। ପଞ୍ଚାୟତିରାଜ ବିଭାଗର ପ୍ରତିନିଧି ଓ କର୍ମଚାରୀ ଘର ଘର ବୁଲି ଚାଉଳ ସଂଗ୍ରହ କରିବେ। ସଂଗ୍ରହ ହୋଇଥିବା ଗୁଆ ଚାଉଳକୁ ପୁରୀ ମଧ୍ୟ ଅଣାଯିବ। ଲୋକାର୍ପଣ ଉତ୍ସବକୁ ରାଜ୍ୟବାସୀ ଯେମିତି ଦେଖିପାରିବେ, ଏଥିପାଇଁ ପଞ୍ଚାୟତ ସ୍ତରରେ ଏଲ୍ଇଡି ଟିଭି ଲଗାଯାଇ ସିଧାସଳଖ ପ୍ରସାରଣ କରାଯିବ। ଏହା ସହିତ ପ୍ରତି ପଞ୍ଚାୟତକୁ କିଛି ଲୋକମାନେ 17 ତାରିଖରେ ପୁରୀ ଯିବାକୁ ମଧ୍ୟ ସୁଯୋଗ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏଥିପାଇଁ 156 କୋଟି ଟଙ୍କା ପାଣ୍ଠିକୁ ମଞ୍ଜୁର ମିଳିଛି। ନମ୍ବର 7, ନୂଆବର୍ଷରେ ବର୍ଷା ସମ୍ଭାବନା ରହିଛି। ପୁଣି ନୂଆବର୍ଷ ଆରମ୍ଭରୁ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ଆଡ଼କୁ କିଛି ଜିଲ୍ଲାରେ ହାଲକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆଗାମୀ 5 ଦିନ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା କୁହାଯାଇଛି। ଅଧିକାଂଶ ସ୍ଥାନରେ ଏବେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ପାରଦ ରହିବ। ନମ୍ବର 8, ଓଡ଼ିଶା ଦେଇ ଗଡ଼ିଲା ଅମୃତ ଭାରତ ଟ୍ରେନ୍।
ଓଡ଼ିଶା ଦେଇ ଗଡ଼ିଛି ଗତକାଲି ଅମୃତ ଭାରତ ଟ୍ରେନ୍। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ଭର୍ଚୁଆଲ ମୋଡରେ ଶୁଭାରମ୍ଭ କରିବା ପରେ ଓଡ଼ିଶା ଦେଇ ଚାଲିଛି ମାଲଦା ଟାଉନ ବେଙ୍ଗାଲୁରୁ ଅମୃତ ଭାରତ ଟ୍ରେନ୍। ରାଜ୍ୟର 8ଟି ଷ୍ଟେସନରେ ଏହାର ରହଣି ଥିବାବେଳେ ପ୍ରତି ଷ୍ଟେସନରେ ଏହାକୁ ଭବ୍ୟ ସ୍ୱାଗତ କରିଛନ୍ତି ଅନେକ ଲୋକ ଓ ଜନତା। ସ୍ୱଳ୍ପ ଟିକେଟ ମୂଲ୍ୟରେ ଯାତ୍ରୀ ପାଇବେ ଅନେକ ସୁବିଧା। ତେବେ ଓଡ଼ିଶାର ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଓ ବ୍ରହ୍ମପୁରରେ ଏହି ଟ୍ରେନ୍ ଅଟକିବ। 7 ଜାନୁଆରୀଠାରୁ ଏହା ନିୟମିତ ଚଳାଚଳ କରିବ। ନମ୍ବର 9, ଖୁବ୍ ଶୀଘ୍ର ରାଜ୍ୟରେ ନିଯୁକ୍ତି ପାଇବେ 1375 ଜଣ ଶିକ୍ଷକ। ରାଜ୍ୟରେ ଖୁବ୍ ଶୀଘ୍ର ନୂତନ ଭାବରେ 1375ଟି ଶିକ୍ଷକ ନିଯୁକ୍ତି ପାଇବେ। ଏହି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦ ପୂରଣ କରିବାକୁ ରାଜ୍ୟ ସରକାରଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ଏହି ପଦ ପୂରଣ ନିମନ୍ତେ ପରୀକ୍ଷା କରାଯିବ। ଆସନ୍ତା ଜାନୁଆରୀ 31 ତାରିଖରୁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନର ସମୟସୀମା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ରହିବ। ରାଜ୍ୟର 50ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ 106ଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଥିପାଇଁ ପରୀକ୍ଷା କରାଯିବ। ନମ୍ବର 10, ନୂଆ ଡିଜିପିଙ୍କ ଦାୟିତ୍ୱ ଗ୍ରହଣ। ଅରୁଣ ଷଡ଼ଙ୍ଗୀ ହେଲେ ନୂଆ ଡିଜିପି। ଦାୟିତ୍ୱ ନେଲେ ନୂଆ ଡିଜିପି ଅରୁଣ ଷଡ଼ଙ୍ଗୀ। ଅବସର ନେଲେ DGP Sunil Bansal. 1990 batch IPS officer Arun Sarangi. Biju Patnaik police ଏକାଡେମୀରେ ସେ ନିର୍ଦ୍ଦେଶକ ଥିଲେ। ନିୟମିତ ଡିଜି ନିଯୁକ୍ତ ପର୍ଯ୍ୟନ୍ତ ଦାୟିତ୍ୱରେ ଥିଲେ ଅରୁଣ ଷଡ଼ଙ୍ଗୀ। ନମ୍ବର 11, ଜାନୁଆରୀ 3ରେ ଲୋକାର୍ପଣ ହେବ ସୁକ୍ତେଲ ପ୍ରକଳ୍ପ। ସାକାର ହେବାକୁ ଯାଉଛି ବଲାଙ୍ଗୀରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଜାନୁଆରୀ 3 ତାରିଖରେ ଲୋକାର୍ପିତ ହେବ ବଲାଙ୍ଗୀରର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ। ଏହାଦ୍ୱାରା 50ଟି ପଞ୍ଚାୟତର 206ଟି ଗାଁର ଲୋକ ଉପକୃତ ହେବେ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର 40,000 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବ। ତେବେ ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ କରିଛନ୍ତି 5259 କୋଟି ଟଙ୍କା। ନମ୍ବର 12, ରାଜ୍ୟରେ ପୁଣି ବାହାରିଲେ କରୋନା ଆକ୍ରାନ୍ତ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ ଆଉ 5 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 19ରେ ପହଞ୍ଚିଲା। ସେପଟେ ଦେଶରେ ମଧ୍ୟ ବଢ଼ି ଚାଲିଛି କରୋନା ପଜିଟିଭ ସଂଖ୍ୟା। ନମ୍ବର 13, ରାଉରକେଲା ବିମାନ ବନ୍ଦରରୁ ଉଡ଼ିପାରୁନି ବିମାନ। ରାଉରକେଲା ବିମାନ ବନ୍ଦର ବିକାଶ ପାଇଁ କେନ୍ଦ୍ରର ଅବହେଳା ପୁଣି ପଦାରେ ପଡ଼ିଛି। ବିମାନ ବନ୍ଦରରେ ଆଇଏଲ୍ଏସ୍ ମେସିନ୍ ଲଗାଯାଉ ନଥିବାରୁ ବାରମ୍ବାର ବିମାନ ସେବା ବାତିଲ ହେଉଛି। ସାମାନ୍ୟ ପାଗ ଖରାପ ହେଲେ ବିମାନ ଉଡ଼ାଣ ହୋଇପାରୁନି। ଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଏପରି ସ୍ଥିତିରେ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମହଲରୁ ଧନ୍ୟବାଦ ଜଣାଯାଉଛି। ଡିସେମ୍ବର 26, 28 ରାଉରକେଲାରୁ କୋଲକାତା ବିମାନ ସେବା ହେବାକୁ ଥିବାବେଳେ କୁହୁଡ଼ି ଯୋଗୁଁ ଏହା ବାତିଲ ହୋଇଥିଲା। ନମ୍ବର 24, 23ରେ ବଡ଼ ସଫଳତା ମିଳିଛି ରାଜ୍ୟ ଭିଜିଲାନ୍ସକୁ। 2023ରେ ରାଜ୍ୟ ଭିଜିଲାନ୍ସର ସଫଳତା। ଚଳିତ ବର୍ଷ 265 ଅପରାଧିକ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 166 ଅଫିସର ଓ ଅନ୍ୟାନ୍ୟ ଅଧିକାରୀ ଗିରଫ ହୋଇଛନ୍ତି। 85ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 124 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ତେବେ ଲାଞ୍ଚ ନେବା ବେଳେ 98ଟି ଘଟଣା ଧରାପଡ଼ିଛି। ନମ୍ବର 14, ଜାନୁଆରୀ 4ରୁ ଚିଲିକାରେ ପକ୍ଷୀ ଗଣନା। ଗଣନା କରାଯିବ ଚିଲିକା ପକ୍ଷୀ। ଆସନ୍ତା ଜାନୁଆରୀ 4ରେ ଚିଲିକାରେ ପକ୍ଷୀ ଗଣନା କାମ ଆରମ୍ଭ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ନିଯୁକ୍ତି ହେବେ ବୋଲି ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 15, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପାଇବ ନୂଆ ନିର୍ଦ୍ଦେଶକ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ ହେବେ ମନୋରମା ମହାନ୍ତି। ମନୋରମା ମହାନ୍ତିଙ୍କ ଘର ଓଡ଼ିଶାରେ ହୋଇଥିବା ବେଳେ ଏବେ ସେ ଅହମ୍ମଦାବାଦସ୍ଥିତ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପରେ ଭାରତୀୟ ପାଣିପାଗ ବିଜ୍ଞାନରେ ଯୋଗ ଦେଇଥିଲେ। ନମ୍ବର 16, ଆଜିଠାରୁ ଦେଶରେ ପାଞ୍ଚ ବଡ଼ ପରିବର୍ତ୍ତନ। ନୂଆବର୍ଷ ଜାନୁଆରୀ 1ରୁ ଆରମ୍ଭ ହେବା ସହିତ ଦେଶ ଏବଂ ରାଜ୍ୟରେ ଅନେକ ନିୟମ ପରିବର୍ତ୍ତନ କରାଯାଇଛି, ଯେମିତିକି ଏଲ୍ପିଜି ସିଲିଣ୍ଡର ଦର। ପ୍ରତ୍ୟେକ ମାସ 1 ତାରିଖରେ ବଦଳିଥାଏ ଗ୍ୟାସ୍ ସିଲିଣ୍ଡର ଦରଦାମ। ଆଜି ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦର ବଦଳିଛି। ସେହିପରି ବ୍ୟାଙ୍କ ଲକର ଏଗ୍ରିମେଣ୍ଟ, ଭାରତୀୟ ରିଜର୍ଭ ବ୍ୟାଙ୍କ ଲକର ଏଗ୍ରିମେଣ୍ଟ ପରିବର୍ତ୍ତନ ହୋଇଛି। ଏହା ଜରିଆରେ ନିଷ୍ପତ୍ତି ନେବାକୁ ୟୁଜର୍ସଙ୍କୁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ସେହିପରି ୟୁପିଆଇ ଆଇଡି ବନ୍ଦ ହେବ। ଜାନୁଆରୀ 1 ଠାରୁ ୟୁପିଆଇ ପେମେଣ୍ଟ କରୁଥିବା ୟୁଜର୍ସମାନେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର ପେମେଣ୍ଟ ଆକାଉଣ୍ଟ ବନ୍ଦ ହୋଇପାରେ। ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ଆକାଉଣ୍ଟ ବନ୍ଦ ହେବ। କୁହାଯାଇଛି ସରକାରଙ୍କ ତରଫରୁ, ଯେଉଁ ଆକାଉଣ୍ଟ ଏକ ବର୍ଷ ମଧ୍ୟରେ କୌଣସି ଟ୍ରାଞ୍ଜାକ୍ସନ୍ କରିନି, ଏଭଳି ଆକାଉଣ୍ଟକୁ ବନ୍ଦ କରାଯିବ। ସେହିପରି ନୂଆ ସିମ୍ କାର୍ଡ଼ ପାଇଁ ନିୟମ। ଟେଲିକମ୍ ବିଭାଗ 1 ଜାନୁଆରୀରୁ ସିମ୍ କାର୍ଡ଼ ଲାଗି କାଗଜ ଆଧାରିତ କେୱାଇସି ପ୍ରୋତ୍ସାହନକୁ ବନ୍ଦ କରିବାକୁ ଯାଉଛି। ଏହାର ଅର୍ଥ ନୂଆ ସିମ୍ କାର୍ଡ଼ କିଣିବା ଲାଗି ଏଣିକି ଗ୍ରାହକଙ୍କୁ କେବଳ ଡିଜିଟାଲ କେୱାଇସି ଅର୍ଥାତ୍ ଇ କେୱାଇସି ଦେବାକୁ ପଡ଼ିବ। ସେହିପରି ଅପଡେଟ୍ ଆଇଟିଆର୍ ଫାଇଲିଂ, ଇନକମ୍ ଟ୍ୟାକ୍ସ ଭରିବାର ଲାଷ୍ଟ ଡେଟ୍ 31 ଜୁଲାଇ 2023 ଥିଲା। କିନ୍ତୁ ଯେଉଁମାନେ ଏହି ତାରିଖ ମଧ୍ୟରେ ଆଇଟିଆର୍ ଫାଇଲିଂ କରିନାହାନ୍ତି, ଇନକମ୍ ଟ୍ୟାକ୍ସ ଭରିବାର ଲାଷ୍ଟ ଡେଟ୍ 31 ଜୁଲାଇ 2023 ଥିଲା। କିନ୍ତୁ ଏହି ତାରିଖ ମଧ୍ୟରେ ଯେଉଁମାନେ ଆଇଟିଆର୍ ଫାଇଲିଂ କରିନାହାନ୍ତି, ସେମାନେ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ପାଇଥିଲେ। ଏବେ ଏହି ସମୟ ସରିଛି। ନମ୍ବର 17, ଦେଶରେ ପୁଣି ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। 227 ଦିନ ପରେ ଗୋଟିଏ ଦିନରେ ପୁଣି ଥରେ ରେକର୍ଡ ସ୍ତରରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 841 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଦୈନିକ 3 ଜଣଙ୍କର ଜୀବନ ନେଉଛି ମାରାତ୍ମକ ଭୂତାଣୁ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ରିପୋର୍ଟ ମିଳିଛି। ଦେଶର କୋଭିଡ-19 ସକ୍ରିୟ ମାମଲା 4309 ରହିଛି ବୋଲି କୁହାଯାଇଛି। ନମ୍ବର 18, ନୂଆବର୍ଷର ଭେଟି ଦେଲେ ରାଜ୍ୟ ସରକାର, କାଳିଆ ଯୋଜନାରେ ମିଳିବ ଅଧିକ ଟଙ୍କା। ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନାରେ ହିତାଧିକାରୀମାନଙ୍କର ପିଲାଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତି ସୁବିଧା ବଢ଼ିଛି। କାଳିଆ ଯୋଜନାରେ ଚାଷ ନିମନ୍ତେ ଭୂମିହୀନ କୃଷି ପରିବାରକୁ ଜୀବିକା ନିର୍ବାହ ନିମନ୍ତେ କାଳିଆ ସହାୟତା ରାଶି ଦିଆଯାଉଥିବା ହିତାଧିକାରୀମାନଙ୍କର ପିଲାମାନେ ଏହି ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ଏହି ଯୋଜନାରେ ଏବେ ଘରୋଇ ଶିକ୍ଷାନୁଷ୍ଠାନ ଓ ରାଜ୍ୟ ବାହାରର ଶିକ୍ଷାନୁଷ୍ଠାନଗୁଡ଼ିକୁ ସାମିଲ କରାଯାଇଛି। ତେବେ ଏଥିପାଇଁ ଆପଣ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଅନଲାଇନ୍ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ। ପ୍ରଥମେ ଜୁଲାଇରୁ ଅଗଷ୍ଟ, ଦ୍ୱିତୀୟ ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ। ନମ୍ବର 19, ଓଏସ୍ଏସ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଗତ 17 ତାରିଖରେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅମିନ, ବୈଷୟିକ ସହାୟକ, ବୁଣାକାର, ସୁପରଭାଇଜର ଓ ମୃତ୍ତିକା ସମ୍ପ୍ରସାରଣ କର୍ମଚାରୀ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଉକ୍ତ ପରୀକ୍ଷା ସମାପ୍ତ ହେବା ପରେ ଏହି ଦିନ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପକ୍ଷରୁ ପ୍ରଶ୍ନପତ୍ରରେ ରହିଥିବା ତ୍ରୁଟିକୁ ନେଇ ସୂଚନା ଜାରି କରାଯାଇଥିଲା। ତେବେ ଏହାରି ମଧ୍ୟରେ ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ନମ୍ବର 20, କେନ୍ଦ୍ର ସରକାରଙ୍କର ବଡ଼ ଆକ୍ସନ। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରର ତହରିକ ଏ ହୁରିୟତ ସଂଗଠନକୁ ଘୋଷଣା କରିଛନ୍ତି ଆତଙ୍କୀ ସଂଗଠନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ସଂଗଠନ ଲଗାତାର ଭାରତଠାରୁ ଜାମ୍ମୁ କାଶ୍ମୀରକୁ ଅଲଗା କରିବା ଏବଂ ଇସଲାମୀ ଶାସନ ସ୍ଥାପନ କରିବା ଗତିବିଧି ଉପରେ ଲିପ୍ତ ଥିଲା। ନମ୍ବର 21, ଶ୍ରୀରାମ ମନ୍ଦିରକୁ ବିପଦ। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ରାମ ମନ୍ଦିରଙ୍କର ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ତେବେ କେନ୍ଦ୍ର ସରକାର ଏଥିପାଇଁ ପ୍ରସ୍ତୁତିରେ ଥିବାବେଳେ ଏଥିପାଇଁ ଉଭୟ ଉତ୍ତରପ୍ରଦେଶ ଓ କେନ୍ଦ୍ର ସରକାର ପ୍ରସ୍ତୁତିରେ ଲାଗିଛନ୍ତି। ହେଲେ ଏହା ପୂର୍ବରୁ ରାମ ମନ୍ଦିର ବିପଦ ଦେଖାଦେଇଛି। ନମ୍ବର 22, ବିଶ୍ୱ ଜନସଂଖ୍ୟା ଟପିବ 800 କୋଟି। ଗତବର୍ଷ ବିଶ୍ୱ ଜନସଂଖ୍ୟା ପ୍ରାୟ 7.5 କୋଟି ବୃଦ୍ଧି ପାଇଛି। ପ୍ରତି ସେକେଣ୍ଡରେ 4.3 ଶିଶୁ ଜନ୍ମ ନେଉଛନ୍ତି, ଅର୍ଥାତ୍ ପ୍ରତି ମିନିଟରେ 258 ଶିଶୁ ଜନ୍ମଗ୍ରହଣ କରୁଛନ୍ତି। ସେହିପରି ପ୍ରତି ସେକେଣ୍ଡରେ 2 ଜଣ ଲୋକ ପ୍ରାଣ ହରାଉଛନ୍ତି, ଅର୍ଥାତ୍ ମିନିଟରେ 120 ଜଣ ଲୋକଙ୍କର ମୃତ୍ୟୁ ଡେରିରେ ହେଉଛି। ଏନେଇ ଆମେରିକା ସେନ୍ସସ୍ ବ୍ୟୁରୋ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 23, ଜାନୁଆରୀ ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। 2024 ଆରମ୍ଭ ହୋଇସାରିଛି। ତେବେ ଶନିବାର ଓ ରବିବାରକୁ ଛାଡ଼ିଦେଲେ 2024 ଜାନୁଆରୀ ମାସରେ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହୁଛି। ଏନେଇ ବିଭିନ୍ନ ଛୁଟିଗୁଡ଼ିକ ରହିଛି। ତେବେ ବ୍ୟାଙ୍କ ପକ୍ଷରୁ ଜରୁରୀ କାମ ଶୀଘ୍ର ସାରିବାକୁ କୁହାଯାଇଛି।
ପୂର୍ବରୁ ଛୁଟି ତାଲିକା ଜାଣିବା ଜରୁରୀ। ଆପଣଙ୍କୁ କୌଣସି ପ୍ରକାର ଏଥିପାଇଁ ସମସ୍ୟା ଭୋଗ କରିବାକୁ ପଡ଼ିବନି। ନମ୍ବର 24, 2024ରେ ତିନୋଟି ବିଶ୍ୱକପ୍ ଖେଳିବ ଭାରତ। ଦିନିକିଆ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହୋଇଥିଲା। ମାତ୍ର ଘରୋଇ ଦଳ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବା ସହିତ କ୍ରିକେଟ ପ୍ରେମୀମାନଙ୍କର ମନ ଦୁଃଖ ହୋଇଥିଲା। 2024ରେ ତିନୋଟି ବିଶ୍ୱକପ୍ ଖେଳାଯିବ।